ହ୍ୟାଲୋ ସାଙ୍ଗମାନେ, welcome to my channel. ଚାଲନ୍ତୁ ଆଜି ଦେଖିବା ବୋଉ କ'ଣ ବନାଉଛି। ମା ହାତ ତିଆରି ତ ସବୁଠୁ ବଢ଼ିଆ ଲାଗେ।
ଆକୁ ହଳଦୀ ଗୁଣ୍ଡ, ମରିଚ ଆଉ ସୋରିଷ ବଟା ଦେଇକି ଗୋଳେଇବାର, ଗୋଳେଇକିରି ତାପରେ ତେଲ ପକେଇବୁ।
ଦେଖିବା ଚାଲନ୍ତୁ।
ତେଲ ତାତିଲେ ଏସବୁ ଯାକ ପକେଇ ହେବ। ତାପରେ ବେସର ହେବ।
ଶୁଣିଲେ ତ ବୋଉ କ'ଣ କହିଲା? ବୋଉ କହିଲା, ଏଇ ମାଛକୁ ଆମେ କ'ଣ କରିବା? ମାଛ ବେସର। ଦେଖନ୍ତୁ ବୋଉ କେମିତି ବନାଉଛି ମାଛ ବେସର। ମାଛ ପ୍ରଥମେ ଭାଜିଦେଲା, ତାପରେ କରେଇରେ ଫୁଟଣ କରି ସେଥିରେ କ'ଣ କରିବ? ପିଆଜ, ଶୁଖିଲା ଲଙ୍କା, ଫୁଟଣ ପକେଇ ତାପରେ ଭଲ ଭାବରେ ତାକୁ ଭାଜି ସେଥିରେ କ'ଣ କରିବ? ବେସର ବଟା ଦେଇ ଟମାଟୋ ଦେବ, ତାପରେ ଆମ୍ବୁଲ ପକେଇବ, ତାପରେ ମାଛ ପକେଇ ସେଥିରେ କିଛି ପାଣି ଦେଇଦେବ। ତାପରେ ଆମର ରେଡ଼ି ହେଇଯିବ ମାଛ ବେସର। ମା ହାତ ତିଆରି ସବୁଠାରୁ ବେଷ୍ଟ ଲାଗିଥାଏ। ଯେତେ ଫାଇଭ୍ ଷ୍ଟାର୍ ହୋଟେଲର ଖାଇବା ହେଲେ ମଧ୍ୟ ତା ଆଗରେ ମାଛ ବେସର ବା ଯେକୌଣସି ଆଇଟମ୍, ମାଆଙ୍କର ଆଇଟମ୍ ବେଷ୍ଟ ହେଇଥାଏ। ମାଆଙ୍କର ଖାଇବା ଆଗରେ ଅନ୍ୟ ସବୁ ଖାଇବା ଫିକା। Thank you very much. Don't forget to subscribe.